ମହାଦୀପ ଲାଗି ଶ୍ରୀ ଶ୍ରୀ ଯୋଗେଶ୍ୱର ବାବା ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି। ଆଜି ଦେବଦେବ ମହାଦେବଙ୍କ ପର୍ବ ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଅବସରରେ ରାଇରଙ୍ଗପୁର ସହରଠାରୁ 3 କିଲୋମିଟର ଦୂର ଜାତୀୟ ରାଜପଥ ନିକଟସ୍ଥ ଦୂର ପାଣପୋଷି ଶିମିଳିନାଳି ସଂରକ୍ଷିତ ଜଙ୍ଗଲରେ ବାବା ଶ୍ରୀ ଶ୍ରୀ ଯୋଗେଶ୍ୱର 300 ବର୍ଷରୁ ଉର୍ଦ୍ଧ୍ବ ଧାରୁଆ ରାଜାଙ୍କ ଅମଳରୁ ପୂଜା ପାଇ ଆସୁଛନ୍ତି। ଏଠାରେ ବେଲ, ଶାଳ, ଆକାଶି, ଜାମୁ ବିଭିନ୍ନ ଜଙ୍ଗଲ ପରିବେଷ୍ଟନୀ ଭିତରେ ମୁକ୍ତ ଆକାଶରେ ପୂଜା ପାଉଛନ୍ତି ବାବା। ଆଜି ଏହି ପବିତ୍ର ଶିବରାତ୍ରି ଅବସରରେ ଯୋଗେଶ୍ୱର ବାବା ପୂଜା କମିଟି ତରଫରୁ ଆକର୍ଷଣୀୟ ତୋରଣ, ଫୁଲସଜ୍ଜା, ପରିବେଶ ସଫାସୁତୁରା କରାଯାଇଛି। ଭଜନରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ବଡ଼ି ଭୋରରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। 4 ଜଣ ପୂଜକ ଆସି ପୂଜାର୍ଚ୍ଚନା କରୁଛନ୍ତି। ଏଠାରେ 7ଟି ଶିବଲିଙ୍ଗ, ଷଣ୍ଢ, ଗାଈ, ବାଛୁରୀ ପଥର ବେଶରେ ପୂଜା ପାଉଛନ୍ତି। ପାଖରେ ବେଲଗଛ ଅଛି। ମାନସିକଧାରୀମାନେ ବେଲଗଛରେ ରାକ୍ଷୀ ଧରି ମାନସିକ କରି ରଖନ୍ତି। ମାନସିକ ପୂରଣ ହେଲେ ପୂଜାର୍ଚ୍ଚନା ଧୁମଧାମରେ ପୂଜାର୍ଚ୍ଚନା କରିଥାନ୍ତି। ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାଯାଇଛି। କମିଟି ତରଫରୁ 2 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ, ତରକାରୀ, ଜିଲାପି, ଖଟା ପରିବେଷଣ କରାଯାଇଛି। ସମସ୍ତ ଅଞ୍ଚଳ ଶିବାୟ ହୋଇଉଠିଛି। ଆଜି ସକାଳେ ଭୋରରୁ ଶୈବଭକ୍ତ ଶ୍ରଦ୍ଧାଳୁମାନେ ଶୌଚ ଓ ସ୍ନାନ ସାରି ନବବସ୍ତ୍ର ପରିଧାନ କରି ଫୁଲ, ଫଳ, ପୁଷ୍ପ, ଧୂପ, ଦୀପ, ନଡ଼ିଆ, ଫଳମୂଳ ନେଇ ଯୋଗେଶ୍ୱର ବାବାଙ୍କ ଶୈବପୀଠରେ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେବା ପରି ଲକ୍ଷିତ ହେଉଥିଲା। ମହିଳା ଶ୍ରଦ୍ଧାଳୁମାନେ ନିଜର, ପରିବାରର ଏବଂ ସମାଜର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରିଥିଲେ। ସମସ୍ତେ ସୁଖ ଶାନ୍ତିରେ ଦିନ ବିତାନ୍ତୁ। ଏଠାକୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। କମିଟି ସଭାପତି ଅଶ୍ୱିନୀ ମହାନ୍ତ, ପଲ୍ଲବିନୀ ମହାନ୍ତି, ପ୍ରହ୍ଲାଦ ମହାନ୍ତ, ରଜତ ମହାନ୍ତ, ଡାକ୍ତର ମହାନ୍ତ, ମଣ୍ଟୁ ସର୍ଦ୍ଦାର ସମେତ ଅନ୍ୟ ସଦସ୍ୟମାନେ ଶ୍ରଦ୍ଧାଳୁଙ୍କ ସେବାରେ ଦିନ ରାତି କରିଦେଇଛନ୍ତି। ରାଇରଙ୍ଗପୁରବାସୀ ଓ ଶୈବ ଭକ୍ତମାନଙ୍କୁ ନିବେଦନ କରିଛନ୍ତି, ଯୋଗେଶ୍ୱର ବାବା ଶୈବପୀଠକୁ ଆସନ୍ତୁ ଏବଂ ବାବାଙ୍କ ଅରୁଣ ଲାଭ କରନ୍ତୁ। ସନ୍ଧ୍ୟାରେ ମହିଳା ଶ୍ରଦ୍ଧାଳୁମାନେ ନିଜ ନିଜ ଆସନରେ ବସି ଜାଗର ଜାଳି ଶିବଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଶିମିଳିପାଳ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏବଂ ଟେକ୍ନୋୱାର୍ଲ୍ଡ ଗ୍ରୁପର ଅଧ୍ୟକ୍ଷ ଉମାକାନ୍ତ ମହାନ୍ତ, ଡାଇରେକ୍ଟର ପୂଜାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଶୈବପୀଠରେ କଞ୍ଚାବୁଟ, କାକୁଡ଼ି, ଦହି ସରବତ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରିବା ସହ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳିତ ଭାବେ ଧାଡ଼ି ଦର୍ଶନ ପାଇଁ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।